ଆଜିର ଏହି ଭିଡ଼ିଓଟିକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟି ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଆଜିର ଏହି ଭିଡ଼ିଓରେ ଆପଣଙ୍କର ଆଲୋଚନା କରାଯିବ ମାସିକ ରାଶିଫଳ ସମ୍ପର୍କରେ, ଯାହାକି ଆପଣଙ୍କର ଅଗଷ୍ଟ ମାସ 2025 କିପରି ରହିବାକୁ ଯାଉଅଛି ଏବଂ ତା ସହିତ ଆପଣମାନେ ଜାଣିବେ ଯେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟର ସ୍ଥିତି ଏହି ମାସରେ କିପରି ରହିବ। ଏହା ସହିତ ଆପଣଙ୍କର ନବଗ୍ରହମାନଙ୍କର ସ୍ଥିତି ମଧ୍ୟ କିପରି ରହିଛି ତାହା ସମ୍ପର୍କରେ ଜାଣିବେ ଏବଂ ସେମାନେ କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି ତାହା ସମ୍ପର୍କରେ ମଧ୍ୟ ଜାଣିବେ। ଆଉ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି ନା, ଶେଷରେ ସେମାନଙ୍କ ପାଇଁ ମଧ୍ୟ କିଛି ବିଶେଷ ପ୍ରତିକାର ଗୁଡ଼ିକ ରହିଛି। ତେବେ ବନ୍ଧୁଗଣ, ଆପଣ ସେଥିପାଇଁ ନିଶ୍ଚୟ ରୂପରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ମୋର ଏହି ଚ୍ୟାନେଲଟିରେ ନୂଆ ଅଛନ୍ତି କିନ୍ତୁ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ ଆଉ ତାକୁ ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା ଆମେ ପ୍ରତ୍ୟେକ ଦିନ ଅପଲୋଡ଼ ଯେଉଁ ଭିଡ଼ିଓ ଗୁଡ଼ିକ କରୁଛୁ ତାହା ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ଆପଣ ଆପଣଙ୍କର ରାଶି ସମ୍ବନ୍ଧିତ ଭିଡ଼ିଓ ଗୁଡ଼ିକ ଆମର ଏହି ଚ୍ୟାନେଲରୁ ହିଁ ପାଇପାରିବେ। ଏହା ସହିତ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ପାଇଁ ମଧ୍ୟ ଭୁଲିବେ ନାହିଁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଆଉ ଶ୍ରଦ୍ଧାର ସହିତ ହର ହର ମହାଦେବ, ଓମ୍ ନମଃ ଶିବାୟ ଜମାରୁ ବି ଲେଖିବା ପାଇଁ ଭୁଲିବେ ନାହିଁ। ତେବେ ବନ୍ଧୁଗଣ, ଚାଲନ୍ତୁ ଆଉ ଡେରି ନକରି ଆଜିର ଏହି ଭିଡ଼ିଓଟିକୁ ଆମେ ଆରମ୍ଭ କରିନେବା। ଚାଲନ୍ତୁ ସର୍ବପ୍ରଥମେ ଆମେ ଆଲୋଚନା କରିବା ଆପଣଙ୍କର ଏହି ଅଗଷ୍ଟ ମାସରେ ନବଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ତେବେ ବନ୍ଧୁଗଣ, ଆମର ରାଶିଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶିମାନଙ୍କ ମଧ୍ୟରୁ ଆମର ତୃତୀୟ ରାଶିଟି ହେଉଛି ମିଥୁନ ରାଶି। ମିଥୁନ ରାଶିର ପ୍ରଥମ ଗୃହରେ ଶୁକ୍ରଙ୍କ ସହିତ ଦେବଗୁରୁ ବୃହସ୍ପତି ବିରାଜମାନ କରିଛନ୍ତି। ଦ୍ୱିତୀୟ ଗୃହରେ ସୂର୍ଯ୍ୟଙ୍କ ସହିତ ବୁଧ ଅବସ୍ଥାନ କରିଛନ୍ତି। ତୃତୀୟ ଗୃହରେ କେତୁ ଅବସ୍ଥାନ କରିଛନ୍ତି। ଚତୁର୍ଥ ଗୃହରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ନବମ ଗୃହରେ ରାହୁ ଅବସ୍ଥାନ କରିଛନ୍ତି ଏବଂ ଦଶମ ଗୃହରେ ଶନି ଅବସ୍ଥାନ କରିଛନ୍ତି। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିନେବା ଯେ ଆପଣଙ୍କର ସ୍ୱାସ୍ଥ୍ୟ ଏହି ଅଗଷ୍ଟ ମାସରେ କିପରି ରହିବ। ଦେଖନ୍ତୁ, କୁଣ୍ଡଳୀର ପ୍ରଥମ ଗୃହଟିକୁ ସ୍ୱାସ୍ଥ୍ୟର ଗୃହ ବା ଇମ୍ୟୁନିଟି ସିଷ୍ଟମର ଗୃହ ବୋଲି ମାନାଯାଏ। ତେବେ ଆପଣଙ୍କର ପ୍ରଥମ ଘରର ସ୍ୱାମୀ ବା ଆପଣଙ୍କ ରାଶିର ସ୍ୱାମୀ ରହିଲେ ବୁଧ। ବୁଧ ଆପଣଙ୍କର ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି, କିନ୍ତୁ ସୂର୍ଯ୍ୟଙ୍କ ସହିତ ସେ ଅବସ୍ଥାନ କରିଛନ୍ତି। କିନ୍ତୁ ଆପଣଙ୍କର କୁଣ୍ଡଳୀର ପ୍ରଥମ ଘରେ ବିରାଜମାନ କରିଛନ୍ତି ଶୁକ୍ର ଏବଂ ଦେବଗୁରୁ ବୃହସ୍ପତି। ଆଉ ଶନି ଏବଂ ଶୁକ୍ର ଦୁଇ ଜଣ ଯାକ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି। ତେଣୁ ଆମେ ଯଦି ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଆମେ ଆଲୋଚନା କରିବା, ତାହେଲେ ସ୍ୱାସ୍ଥ୍ୟରେ ସେମିତି କିଛି ତ ବଡ଼ ସମସ୍ୟା ନାହିଁ, ବହୁତ ଭଲ ଆପଣଙ୍କର ଦେଖାଦେଉଛି। ଆପଣଙ୍କୁ ନିଶ୍ଚିନ୍ତ ରୂପରେ ମ୍ୟାଚୁରିଟି ବନାଇବେ। ବୁଝିବା ଶକ୍ତି ଆପଣଙ୍କର ବହୁତ ମାତ୍ରାରେ ରହିବ, ଯେହେତୁ ଶୁକ୍ର ଏବଂ ଦେବଗୁରୁ ବୃହସ୍ପତି ଦୁଇ ଜଣ ଯାକ ଶୁଭ ଗ୍ରହ ଆପଣଙ୍କର ପ୍ରଥମ ଘରେ ଅବସ୍ଥାନ କରିଛନ୍ତି, ତ ବହୁତ ଟ୍ୟାଲେଣ୍ଟ ଆପଣଙ୍କ ଭିତରେ ରହିବ। ତ ଏହି ଅଗଷ୍ଟ ମାସରେ ଆପଣଙ୍କର ଯଦି ସ୍ୱାସ୍ଥ୍ୟ କଥା ହେବା, ତାହେଲେ ଆପଣଙ୍କର ସ୍ୱାସ୍ଥ୍ୟ ଜମାରୁ ବି ଖରାପ ନାହିଁ। ଆପଣଙ୍କର ଯଦି ପୂର୍ବରୁ କିଛି ହାତ ବଥା ହେଉଥିଲା, ମୁଣ୍ଡ ବ୍ୟଥା ହେଉଥିଲା, ଗୋଡ଼ ବ୍ୟଥା ହେଉଥିଲା କିମ୍ବା କିଛି ବି ଆପଣଙ୍କର ଥଣ୍ଡା ଜ୍ୱର ଲାଗିକରି ରହିଥିଲା, ଏବେ ଦେଖିବେ ଆପଣଙ୍କର ସେହି ସବୁ କିଛିରେ ରିକଭରି ଆସିଯିବ। ବହୁତ ଭଲ ରିଲାକ୍ସ ମଧ୍ୟ ଆପଣଙ୍କୁ ଫିଲ୍ ହେବ, ଆପଣଙ୍କୁ ବହୁତ ଭଲ ଲାଗିବ। କିଛି ସେମିତି ସ୍ୱାସ୍ଥ୍ୟକୁ ନେଇକରି ଅସୁବିଧା ଆପଣଙ୍କର ନାହିଁ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ବିଷୟରେ। ତେବେ ବନ୍ଧୁଗଣ, କୁଣ୍ଡଳୀର ପଞ୍ଚମ ଗୃହକୁ ଶିକ୍ଷା କ୍ଷେତ୍ରର ଗୃହ ବୋଲି ମାନାଯାଇଥାଏ। ଆପଣଙ୍କର ପଞ୍ଚମ ଘରର ଅଧିପତି ରହିଲେ ଶୁକ୍ର, ଯାହାକି ସେ ଆପଣଙ୍କର ପ୍ରଥମ ଘରେ ହିଁ ବିରାଜମାନ କରିଛନ୍ତି ଆଉ ଗୁରୁ ବୃହସ୍ପତିଙ୍କ ସାଥିରେ ସେ ବିରାଜମାନ କରିଛନ୍ତି। ତ ପୂର୍ବରୁ ଯେମିତି ମୁଁ ଆପଣଙ୍କୁ କହିଲି ଯେ ଶୁକ୍ର ହେଉଛନ୍ତି ଟ୍ୟାଲେଣ୍ଟେଡ଼ ଗ୍ରହ, ତେଣୁ ସେ ଆପଣଙ୍କୁ ପାଠପଢ଼ାକୁ ନେଇକରି ନିଶ୍ଚୟ ରୂପରେ ବହୁତ ଭଲ ଟ୍ୟାଲେଣ୍ଟ ପ୍ରଦାନ କରିବେ, କାହିଁକିନା ବୁଧ ମଧ୍ୟ ଆପଣଙ୍କର ଦ୍ୱିତୀୟ ଘରେ ଅବସ୍ଥାନ କରିଛନ୍ତି। ତିନୋଟି ଶୁଭ ଗ୍ରହ ଗୋଟିଏ ଲାଇନରେ ଅଛନ୍ତି, ମାନେ ଶୁକ୍ର ଅଛନ୍ତି ପ୍ରଥମରେ, ଗୁରୁ ବୃହସ୍ପତି ମଧ୍ୟ ତାଙ୍କ ସାଥିରେ ଅଛନ୍ତି ଏବଂ ବୁଧ ମଧ୍ୟ ଦ୍ୱିତୀୟ ଗୃହରେ ଅଛନ୍ତି। ତିନୋଟି ଶୁଭ ଗ୍ରହ ଏକା ଲାଇନରେ ଅଛନ୍ତି। ତେଣୁ ଯେହେତୁ ବହୁତ ଭଲ ସଂଯୋଗ ବନୁଛି, ଆପଣ ପାଠପଢ଼ାରେ ବହୁତ କିଛି ଭାବିବେ, ପାଠପଢ଼ାରେ ବହୁତ କିଛି କରିବା ପାଇଁ ମଧ୍ୟ ଭାବିବେ ଆଉ ମଧ୍ୟ କରିବେ ଏହି ମାସରେ। ତେଣୁ ପାଠପଢ଼ାକୁ ନେଇକରି ବହୁତ ଭଲ ରହିଛି। ଯଦି କେଉଁଠି ଫର୍ମ ଫିଲ୍ଅପ୍ କରିବା ପାଇଁ ଚାହୁଁଛନ୍ତି, ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ତେବେ ତାହା ଆପଣ ଏହି ମାସରେ ନିଶ୍ଚୟ ରୂପରେ କରିପାରନ୍ତି। ଆଉ ଯଦି ପାଠରେ ଆପଣଙ୍କର ମନ ଲାଗୁନଥିଲା, ତେବେ ଦେଖିବେ ଏବେ ଆପଣଙ୍କର ମନ ଲାଗିବ। ବହୁତ ଭଲ ସମୟ ଆସିଛି ଆପଣଙ୍କର ପାଠପଢ଼ା ପାଇଁ। ଯଦି ଆପଣଙ୍କର ଏକ୍ଜାମ୍ ରହିଛି, ତେବେ ଆପଣଙ୍କର ଏକ୍ଜାମ୍ ବହୁତ ଭଲ ଯିବ। ଆପଣଙ୍କର ସ୍ମରଣ ଶକ୍ତି ବହୁତ ଭଲ ବନିବ ଏହି ମାସରେ।
ତେଣୁ ଏକ୍ଜାମରେ ମଧ୍ୟ ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ ହେବ। ତ ଦେଖିବା ପାଇଁ ଗଲେ ଆପଣଙ୍କର ପାଠପଢ଼ାରେ ବହୁତ ଭଲ ଉନ୍ନତି ହିଁ ରହିଛି। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ବିଷୟରେ। ତ ପ୍ରେମ ଜୀବନର ଗୃହ ମଧ୍ୟ ସେହି ପଞ୍ଚମ ଗୃହ ହୋଇଥାଏ। ତେଣୁ ପ୍ରେମ ଜୀବନ କଥା ଆଲୋଚନା କଲେ ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ଶୁକ୍ର, ସେ ଆପଣଙ୍କର ପ୍ରଥମ ଘରେ ଅବସ୍ଥାନ କରିଛନ୍ତି। ଆଉ ମଧ୍ୟ ପଞ୍ଚମ ଘରକୁ ରାହୁଙ୍କର ଦୃଷ୍ଟି ରହିଛି। ରାହୁ ହେଉଛନ୍ତି ଛାୟାଗ୍ରହ। ତେଣୁ ଛୋଟ ଛୋଟ କଥା ଗୁଡ଼ିକୁ ନେଇକି ଆପଣ ଦୁଇ ଜଣଙ୍କ ଭିତରେ ମିସ୍ ଅଣ୍ଡରଷ୍ଟାଣ୍ଡିଂ ହୋଇପାରେ। ଆପଣଙ୍କର ଲଭ୍ ରିଲେସନରେ କିଛି ବି ଗୋଟିଏ ସମସ୍ୟା ରାହୁ ଆପଣଙ୍କର ଉପୁଜେଇ ପାରନ୍ତି, କାହିଁକି ନା ରାହୁ ଆପଣଙ୍କର ନବମ ସ୍ଥାନରେ ରହିକି ପଞ୍ଚମ ସ୍ଥାନକୁ ସେ ଦୃଷ୍ଟି ଦେଉଛନ୍ତି। ତେଣୁ ଆପଣ ବହୁତ ଛୋଟ ଛୋଟ କଥା ଗୁଡ଼ିକୁ ଧରିବେ, ତାଙ୍କର ଭୁଲ ବିଚାର କାଢ଼ିବେ, ତାଙ୍କର କମି ବାହାର କରିବେ, କିନ୍ତୁ ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ବହୁତ ଭଲ ରହିବ। ଯେହେତୁ ଆପଣଙ୍କର ସୂର୍ଯ୍ୟ ଦ୍ୱିତୀୟ ଗୃହରେ ଅଛନ୍ତି, ତ ଆପଣଙ୍କୁ ଅଗଷ୍ଟ 16 ପୂର୍ବରୁ ହିଁ ପ୍ରେମ ଜୀବନରେ ଟିକିଏ ଧ୍ୟାନ ଦେବା ପାଇଁ ପଡ଼ିବ। ନହେଲେ ଅଗଷ୍ଟ 16 ପରେ ଆପଣଙ୍କର ପ୍ରେମ ଜୀବନ ବହୁତ ଭଲ ରହିଛି। ତ ସୂର୍ଯ୍ୟ ଆପଣଙ୍କର ତୃତୀୟ ଗୃହକୁ ଚାଲିଯିବେ। ତ ଦ୍ୱିତୀୟ ଗୃହଟି ଯେହେତୁ ଆପଣଙ୍କର କଥାର ଏବଂ ବାଣୀର ଗୃହ ହୋଇଥାଏ, ସେଥିପାଇଁ ଆପଣ ଟିକେ ଆପଣଙ୍କର ବାଣୀ ଉପରେ ଧ୍ୟାନ ଦିଅନ୍ତୁ। ପ୍ରେମ ଜୀବନରେ ଛୋଟ ଛୋଟ କଥା ଗୁଡ଼ିକୁ ନେଇ ଯେମିତି ବଡ଼ ସମସ୍ୟା ସୃଷ୍ଟି ନ ହୁଏ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଯେମିତିକି ଆପଣଙ୍କର ଝଗଡ଼ା ଝାଣ୍ଟି ଗୁଡ଼ିକ ସବୁ ହେଉଥିଲା, ଯେତେବେଳେ 16 ଅଗଷ୍ଟ ପରେ ସୂର୍ଯ୍ୟ ଆପଣଙ୍କର ତୃତୀୟ ସ୍ଥାନକୁ ପଳାଇବେ, ସେତେବେଳେ ଆପଣଙ୍କର ସେଇ ସବୁରେ ଆପଣଙ୍କୁ ପରିବର୍ତ୍ତନ ଦେଖିବା ପାଇଁ ମିଳିବ। ଆପଣଙ୍କର ସେହି ସବୁ ସୁଧୁରିବା ପାଇଁ ଲାଗିବ। ଆପଣଙ୍କ ଭିତରେ ଯେଉଁ କଥାବାର୍ତ୍ତା ବନ୍ଦ ହୋଇଯାଇଥିଲା, ତାହା ପୁଣି ଥରେ ଷ୍ଟାର୍ଟ ହେବା ପାଇଁ ଲାଗିବ ଏବଂ ଯେଉଁ ମିସ୍ ଅଣ୍ଡରଷ୍ଟାଣ୍ଡିଂ ଗୁଡ଼ିକ ଆପଣ ଦୁଇ ଜଣଙ୍କ ମଧ୍ୟରେ ଚାଲିଥିଲା, ତାହା ସବୁକିଛି କ୍ଲିଅର୍ ହୋଇଯିବ ଏବଂ ଦୂର ହୋଇଯିବ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ। ବୈବାହିକ ଜୀବନର ଗୃହ ହେଉଛି କୁଣ୍ଡଳୀରେ ସପ୍ତମ ଗୃହ, ଆଉ ଆପଣଙ୍କର ବୈବାହିକ ଜୀବନର ଅଧିପତି ବା ସପ୍ତମ ଘରର ଅଧିପତି ରହିଲେ ଦେବଗୁରୁ ବୃହସ୍ପତି, ଯିଏକି ଆପଣଙ୍କର ପ୍ରଥମ ଘରେ ଆପଣଙ୍କର ଶୁକ୍ରଙ୍କ ସାଥିରେ ବିରାଜମାନ କରିଛନ୍ତି। ସେ ପ୍ରଥମ ଗୃହରୁ ରହିକରି ଆପଣଙ୍କର ସେ ସପ୍ତମ ଗୃହକୁ, ମାନେ ନିଜର ଗୃହକୁ ସେ ଦୃଷ୍ଟି ଦେଉଛନ୍ତି। ଏହା ସହିତ ଶୁକ୍ର, ଶନି, ମଙ୍ଗଳ ଏହି ତିନି ଗ୍ରହମାନଙ୍କର ମଧ୍ୟ ଦୃଷ୍ଟି ଆପଣଙ୍କର ବୈବାହିକ ଜୀବନ ଗୃହ ଉପରେ, ଅର୍ଥାତ୍ ସପ୍ତମ ଘର ଉପରେ ପଡ଼ୁଅଛି। ଆପଣଙ୍କର ବହୁତ ସାରା ଗ୍ରହ ବୈବାହିକ ଜୀବନକୁ ଦୃଷ୍ଟି ଦେଉଛନ୍ତି। ତ ଶନି ଦଶମ ଦୃଷ୍ଟିରେ ସପ୍ତମ ଗୃହକୁ ଦେଖୁଛନ୍ତି, ମଙ୍ଗଳ ଚତୁର୍ଥ ଦୃଷ୍ଟିରେ ସପ୍ତମ ଗୃହକୁ ଦେଖୁଛନ୍ତି ଏବଂ ଶୁକ୍ର ସପ୍ତମ ଦୃଷ୍ଟିରେ ସପ୍ତମ ଗୃହକୁ ଦେଖୁଛନ୍ତି। ତେଣୁ ଆପଣଙ୍କର ଜୀବନସାଥୀଙ୍କ ଭିତରେ ଟିକିଏ ମୁଣ୍ଡି ସ୍ୱଭାବ ଦେଖାଦେବ। ଏତେ ସାରା ଗ୍ରହ ତାଙ୍କୁ ଦେଖୁଛନ୍ତି ନା, ତ ସେଥିପାଇଁ ତାଙ୍କର ନେଚର ଟିକେ ମୁଣ୍ଡି ସ୍ୱଭାବର ରହିବ। କେବେ କେବେ ସେ ଆପଣଙ୍କୁ ବହୁତ ଭଲ ପାଇବେ, କେବେ କେବେ ସେ ଆପଣଙ୍କର ବହୁତ କେୟାର କରିବେ, ଆଉ ମଧ୍ୟ ଦେଖାଦେଉଛି ସେ ସହଯୋଗ କରିବେ, ସାହାଯ୍ୟ କରିବେ। ଉଦାହରଣ ସ୍ୱରୂପ ଧରି ନିଅନ୍ତୁ, ଆପଣଙ୍କ ପାଖରେ ପଇସା ନାହିଁ, ଆପଣ ତାଙ୍କୁ ମାଗିବେ, ତ ପୂର୍ବରୁ ହୁଏତ ସେ ଆପଣଙ୍କୁ ମନା କରିଦେଇ ପାରନ୍ତି, କିନ୍ତୁ ଏହି ସମୟଟି ଆପଣଙ୍କ ପାଇଁ ଭଲ ରହିଛି। ସେ ଆପଣଙ୍କୁ ସାହାଯ୍ୟ ମଧ୍ୟ କରିପାରନ୍ତି, ନଚେତ୍ କିଛି ଗୋଟେ ଆଇଡ଼ିଆ ମଧ୍ୟ ଦେଇପାରନ୍ତି, ଯେଉଁ ଆଇଡ଼ିଆ ସାହାଯ୍ୟରେ ଆପଣ ଆଗକୁ ବଢ଼ିପାରିବେ। ତ ଏହି ଅଗଷ୍ଟ ମାସରେ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ଦେଖାଦେଉଛି। ବୈବାହିକ ଜୀବନ କଥା ଯଦି ଆମେ କହିବା, ତେବେ ଏହି ଅଗଷ୍ଟ ମାସରେ ଆପଣଙ୍କର 70% ବହୁତ ଭଲ ରହିବ, କିନ୍ତୁ ଯେଉଁ 30% ରହିଲା, ସେଇଟା ତାଙ୍କ ଭିତରେ ଅଗ୍ରସନର ଭାବ ରହିବ, ଆଉ ଯେଉଁ କାରଣରୁ ଆପଣ ଦୁଇ ଜଣଙ୍କ ମଧ୍ୟରେ କିଛି ଯୁକ୍ତିତର୍କ ମଧ୍ୟ ଆରମ୍ଭ ହୋଇପାରେ। ସେଇଟାକୁ ଟିକେ ଆପଣ ଆଭଏଡ଼ କରିଦିଅନ୍ତୁ, ଦେଖିବେ ଆପଣଙ୍କର ବୈବାହିକ ଜୀବନ ନିଶ୍ଚୟ ରୂପରେ ଏହି ଅଗଷ୍ଟ ମାସରେ ବହୁତ ଭଲରେ କଟିବ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଆଲୋଚନା କରିବା ଆପଣଙ୍କର ଭାଗ୍ୟ କିପରି ରହିବ। ତ ଦେଖନ୍ତୁ, କୁଣ୍ଡଳୀର ନବମ ସ୍ଥାନକୁ ଭାଗ୍ୟର ସ୍ଥାନ ବୋଲି ମାନାଯାଇଥାଏ। ଆଉ ଆପଣଙ୍କର ନବମ ସ୍ଥାନର ଅଧିପତି ରହିଲେ ଶନି, ଯିଏକି ଆପଣଙ୍କର ଦଶମ ଗୃହରେ ଅବସ୍ଥାନ କରିଛନ୍ତି। ଆଉ ଆପଣଙ୍କର ଭାଗ୍ୟ ସ୍ଥାନରେ ଅର୍ଥାତ୍ ନବମ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି। ତେବେ ଯଦି ବି ଆପଣ କିଛି ଭାଗ୍ୟ ସହିତ ଜଡ଼ିତ କାମ ଗୁଡ଼ିକ କରୁଛନ୍ତି, ବଡ଼ କାମ ଗୁଡ଼ିକ କରୁଛନ୍ତି, ମାଙ୍ଗଳିକ କାମ କରୁଛନ୍ତି, ଶୁଭ କାମ କରୁଛନ୍ତି କିମ୍ବା କିଛି ନୂଆ କାମ କରୁଛନ୍ତି, ତ ସେଥିରେ ରାହୁ ଆପଣଙ୍କୁ ସମସ୍ୟା ତ ନିଶ୍ଚୟ ରୂପରେ ପ୍ରଦାନ କରିବେ, କାହିଁକିନା ନବମ ଗୃହଟି ହେଉଛି ପିତାଙ୍କର ସ୍ଥାନ। ତ ଯେହେତୁ ରାହୁ ଆପଣଙ୍କର ନବମ ଘରେ ରହିଛନ୍ତି, ତେଣୁ ଆପଣଙ୍କର ନବମ ଗୃହଟିକୁ ପିତୃଦୋଷର ସ୍ଥାନ ବୋଲି ମଧ୍ୟ ମାନାଯାଇଥାଏ, ପିତାଙ୍କର ସ୍ଥାନ ବୋଲି ମଧ୍ୟ ମାନାଯାଇଥାଏ। ପିତାଙ୍କ ଘର ମାନେ ସୂର୍ଯ୍ୟଙ୍କର ଘର। ତ ଯେହେତୁ ରାହୁ ସୂର୍ଯ୍ୟଙ୍କ ଘରେ ଅବସ୍ଥାନ କରିଛନ୍ତି, ତେଣୁ ସେ ପିତୃଦୋଷ ମଧ୍ୟ ବନାଉଛନ୍ତି। ମାନେ ଆପଣଙ୍କର ପିତାଙ୍କ ସହିତ ଯୁକ୍ତିତର୍କ ହୋଇପାରେ, ଝଗଡ଼ାଝାଣ୍ଟି ହୋଇପାରେ, ଏଇଟା ମଧ୍ୟ ଦେଖାଦେଉଛି।
ତେଣୁ ଯାହା ବି ଆପଣ କାମ କରୁଛନ୍ତି, ଯେଉଁ ବି କାମରେ ଆପଣ ଉତ୍ସାହିତ ରହିଛନ୍ତି, ତାହା ଆପଣଙ୍କର ଛୋଟ କାମ ହେଉ କିମ୍ବା ବଡ଼ କାମ ହେଉ, ଆପଣ ଜମାରୁ ବି ତରତର ହୋଇକରି ସେହି କାମକୁ କରନ୍ତୁ ନାହିଁ। ନହେଲେ ରାହୁ ଆପଣଙ୍କ କାମରେ ବାଧା ଦେବେ। ଯଦି ସେହି କାମରେ ଆପଣ ପେସେନ୍ସ ସହିତ କାମ କରିବେ, ଡିସିପ୍ଲିନ୍ ସହିତ କାମ କରିବେ, ଶାନ୍ତ ହୋଇକରି କାମ କରିବେ, ତ ସେହି କାମଟି ଆପଣଙ୍କୁ ନିଶ୍ଚୟ ରୂପରେ ମଜା ଆସିବ ଆଉ ଆପଣଙ୍କର ସେହି କାମଟି ପୁରା ହୋଇଯିବ। ଆଉ ଯଦି ଆପଣ ଟ୍ରେଡ଼ିଂ କରିବା ପାଇଁ ଚାହୁଁଛନ୍ତି, କେଉଁଠାରେ ପଇସା ଲଗାଇବା ପାଇଁ ଚାହୁଁଛନ୍ତି, ଲଟେରୀରେ ହେଉ କିମ୍ବା ଜୁଆରେ ହେଉ, ତେବେ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ, ଜମାରୁ ବି ତରତର ହୋଇକରି ତାହା କରନ୍ତୁ ନାହିଁ, ନଚେତ୍ ପୁରା ବୁଡ଼ିଯିବ, ନହେଲେ ଲସ୍ ମଧ୍ୟ ଦେଖାଦେଉଛି। ଆପଣଙ୍କୁ ରାହୁ ଏମିତି ହିଁ କିଛି ହଇରାଣ କରାଇବେ। ଆଉ ଏମିତିରେ ତ ଆପଣଙ୍କର ଶନି ବକ୍ରି ହିଁ ଚାଲିଛି, 70% ତ ଭାଗ୍ୟ ଆପଣଙ୍କର ସାଥ ଦେବ, କିନ୍ତୁ ଜମାରୁ ବି ଆପଣ ତରତର ହୁଅନ୍ତୁ ନାହିଁ, ନଚେତ୍ ଆପଣଙ୍କ ପାଇଁ ଭାଗ୍ୟ ସହିତ ଯାହା ବି କିଛି କାମ ଗୁଡ଼ିକ ରହିଛି ତାହା ସବୁ ଆପଣଙ୍କର ବିଗିଡ଼ି ହିଁ ଯିବ। ଆଉ ଏହା ଆପଣଙ୍କର ରାହୁଙ୍କ ପାଇଁ ହେବ ଆଉ ଶନିଙ୍କ ପାଇଁ ହେବ। ତେଣୁ ଆପଣ ଯାହା ବି କିଛି କରୁଛନ୍ତି ସବୁ ଧୀରେ ଧୀରେ ହିଁ କରନ୍ତୁ, ନଚେତ୍ ଆପଣଙ୍କର ସେଇ କାର୍ଯ୍ୟ ଗୁଡ଼ିକ ବିଗିଡ଼ି ଯାଇପାରେ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଆଲୋଚନା କରିବା ଆପଣଙ୍କର କ୍ୟାରିୟର ଏହି ମାସରେ କିପରି ରହିବ। ତେବେ ବନ୍ଧୁଗଣ, କ୍ୟାରିୟରର ସ୍ଥାନ ହେଉଛି ଦଶମ ସ୍ଥାନ। ତ ଦଶମ ଗୃହର ଅଧିପତି ରହିଲେ ଆପଣଙ୍କର ଦେବଗୁରୁ ବୃହସ୍ପତି। ତ ଦେବଗୁରୁ ବୃହସ୍ପତି ସେ ଆପଣଙ୍କର ପ୍ରଥମ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ ଶନି ସେ ଆପଣଙ୍କର ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆଉ ଶନି ନା ସେ ଆପଣଙ୍କର ଦୀର୍ଘ 30 ବର୍ଷ ପରେ ଆପଣଙ୍କର ସେ କର୍ମସ୍ଥାନକୁ ଆସିଛନ୍ତି। ଆଉ ସେ ମଧ୍ୟ 2.5 ବର୍ଷ ଧରି ଆପଣଙ୍କର ଏହି କର୍ମସ୍ଥାନରେ ରହିବେ। ଆଉ ଶନି ଯେଉଁ ବି ସ୍ଥାନରେ ରହିଥାନ୍ତି ନା, ସେ ଆପଣଙ୍କୁ କିଛି ନା କିଛି କାମରେ ତ ନିଶ୍ଚୟ ରୂପରେ ଲଗେଇଥାନ୍ତି। ତ ଆପଣଙ୍କୁ ସେହି କର୍ମରେ ଲାଗିବା ପାଇଁ ପଡ଼ିବ, ସେଇଥିରେ ଆପଣଙ୍କୁ କାମ କରିବା ପାଇଁ ପଡ଼ିବ। ମାନେ ଏହି ଯେଉଁ କର୍ମକ୍ଷେତ୍ରରେ ବା ଦଶମ ସ୍ଥାନରେ ଶନି ରହିଛନ୍ତି, ତ ସେଥିପାଇଁ ଆପଣଙ୍କୁ ହାର୍ଡ଼ୱାର୍କ କରିବା ପାଇଁ ପଡ଼ିବ, ଆପଣଙ୍କୁ ଭାଗଦୌଡ଼ କରିବା ପାଇଁ ପଡ଼ିବ। ଆପଣଙ୍କୁ ମ୍ୟାଚୁରିଟି ଶନି ପ୍ରଦାନ କରିବେ, ନୂଆ କାମ ଆପଣଙ୍କୁ ଶନି ଶିଖେଇବେ। ସବୁ କାମ ଗୁଡ଼ିକରେ ଆପଣ ହାତ ତ ନିଶ୍ଚୟ ରୂପରେ ଦେବେ। ଆଉ ଯଦି ଆପଣଙ୍କର ପେସେନ୍ସ ଲେବୁଲ୍ ଭଲ ରହିଲା ନା, ତେବେ ଡିସିପ୍ଲିନରେ ଯଦି ଆପଣ କାମ କରିବେ, ବିଶ୍ୱାସ ଯଦି ନିଜ ଉପରେ ରଖିକି ଆପଣ କାମ କରିବେ, ଶନି ଆପଣଙ୍କ ଉପରେ ପ୍ରସନ୍ନ ହୋଇଯିବେ ଏବଂ କ୍ୟାରିୟରରେ ଆପଣଙ୍କର ଉନ୍ନତି ହିଁ ଦେଖାଦେବ। କାହିଁକି ନା ଶନି କର୍ମଫଳର ଦାତା ଅଛନ୍ତି। ଆପଣଙ୍କର ଯେଉଁପରି ଭାବରେ ଆପଣ କର୍ମ କରିବେ, ସେହିପରି ଭାବରେ ସେ ଆପଣଙ୍କୁ ଫଳ ମଧ୍ୟ ପ୍ରଦାନ କରିବେ। ତେଣୁ ଆପଣ ଭାବିଚିନ୍ତିକି ପେସେନ୍ସ ରଖିକି କୁଲ୍ ହୋଇକରି ଡିସିସନ୍ ନିଅନ୍ତୁ, ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ, ତ ଶନି ଆପଣଙ୍କୁ ନିଶ୍ଚୟ ରୂପରେ ତାହାର ଫଳ ପ୍ରଦାନ କରିବେ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କର ବିଜନେସ୍ କିପରି ରହିଛି ଏହି ମାସରେ। ତ ଦେଖିବା ପାଇଁ ଗଲେ ବୁଧ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ବା ଧନର ସ୍ଥାନରେ ବିରାଜମାନ କରିଛନ୍ତି। ଶୁକ୍ର ଆଉ ଦେବଗୁରୁ ବୃହସ୍ପତି ସେ ଆପଣଙ୍କର ପ୍ରଥମ ଘରେ ହିଁ ବିରାଜମାନ କରିଛନ୍ତି। ତେଣୁ ସେ ଆପଣଙ୍କୁ ବହୁତ ଟ୍ୟାଲେଣ୍ଟେଡ଼ ବନାଇବେ, ଆପଣଙ୍କ ମନକୁ ବହୁତ ଭଲ ଆଇଡ଼ିଆ ଆସିବ, କେମିତି ଗ୍ରୋଥ୍ କରିବେ ସେଇଟା ମଧ୍ୟ ଆପଣ ଭାବିବେ। ଧନ ଆଗମନ ହେବାର ଯୋଗ ମଧ୍ୟ ରହିଛି, ତ ସେଇଟା ମଧ୍ୟ ଭଲ ଦେଖାଦେଉଛି। ତେଣୁ ଭାଗ୍ୟର ସାଥରେ ଆପଣ ଆଗକୁ ବଢ଼ିବେ। ଯେହେତୁ ଆପଣଙ୍କର ବୁଧ ଦ୍ୱିତୀୟ ଗୃହରେ ଏବଂ ଶୁକ୍ର ପ୍ରଥମ ଗୃହରେ ଅଛନ୍ତି, ତ ଆପଣଙ୍କୁ ବହୁତ ମ୍ୟାଚୁରିଟି ବନେଇବେ ଏବଂ ବିଜନେସ୍ରେ ଉନ୍ନତି ମଧ୍ୟ ଦେଖାଦେଉଛି। ତ ବହୁତ ଭଲ ରହିଛି ଆପଣଙ୍କର ବିଜନେସ୍ ଏହି ଅଗଷ୍ଟ ମାସରେ। ତେବେ ବନ୍ଧୁଗଣ, ଶେଷରେ ଆସନ୍ତୁ ଜାଣିବା ଆପଣଙ୍କମାନଙ୍କ ପାଇଁ ପ୍ରତିକାର କ'ଣ ସବୁ ରହିଅଛି। ତ ବନ୍ଧୁଗଣ ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ରହିଲେ ବୁଧ। ତେଣୁ ଆପଣ ବୁଧଙ୍କର ବୀଜ ମନ୍ତ୍ର ପାଠ ନିଶ୍ଚୟ ରୂପରେ କରନ୍ତୁ। ସୂର୍ଯ୍ୟନାରାୟଣଙ୍କର ବୀଜ ମନ୍ତ୍ର ପାଠ କରିବା ସହିତ ସୂର୍ଯ୍ୟନାରାୟଣଙ୍କୁ ଜଳ ପ୍ରତ୍ୟେକ ଦିନ ଆପଣ ଅର୍ପଣ କରନ୍ତୁ। ଏଇଟା ଆପଣଙ୍କ ପାଇଁ ପ୍ରତ୍ୟେକ ଦିନ କରିବା ବହୁତ ଭଲ ରହିବ। ଆଉ ଯଦି ମନରେ ଅଶାନ୍ତି ରହୁଛି, ତେବେ ହନୁମାନ ଚାଳିଶା ଆପଣ ପାଠ କରନ୍ତୁ ପ୍ରତ୍ୟେକ ଦିନ, ତାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ବୃଦ୍ଧ ବୃଦ୍ଧାମାନଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ, ଦେଖିବେ ଆପଣଙ୍କର ପ୍ରତ୍ୟେକ କାମରେ ସଫଳତା ମଧ୍ୟ ପ୍ରାପ୍ତ ହେବ। ତେବେ ବନ୍ଧୁଗଣ, ଆଶା କରୁଛି ଏହି ଭିଡ଼ିଓଟି ମୋର ନିଶ୍ଚୟ ରୂପରେ ଭଲ ଲାଗିଛି। ଆଉ ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ ନିଶ୍ଚୟ ରୂପରେ କରିନିଅନ୍ତୁ। ଧନ୍ୟବାଦ।